ମଧ୍ୟପ୍ରାଚ୍ୟ ଓ ରୁଷ ୟୁକ୍ରେନ ଯୁଦ୍ଧରେ ବଢ଼ିଲା ଚିନ୍ତା। ସୋସିଆଲ ମିଡିଆରେ ଭୟ, ଭାଇରାଲ ହେଉଛି ଭବିଷ୍ୟବାଣୀ। ବିଶ୍ୱରେ ବର୍ତ୍ତମାନ ଯୁଦ୍ଧ ଚରମ ସୀମାକୁ ପହଞ୍ଚିଥିବା ବେଳେ ପୁଣି ଥରେ ଚର୍ଚ୍ଚାରେ ଆସିଛନ୍ତି ବାବା ଭେଙ୍ଗା। ମଧ୍ୟପ୍ରାଚ୍ୟର ଘଟଣା ପରମ୍ପରା ଓ ରୁଷ ୟୁକ୍ରେନ ଯୁଦ୍ଧ ଦୀର୍ଘସ୍ଥାୟୀ ହୋଇପଡ଼ିଥିବାରୁ ବିଶ୍ୱ ସ୍ତରରେ ଅଶାନ୍ତି ଓ ଆତଙ୍କ ବଢ଼ୁଛି। ଏହି ପରିସ୍ଥିତିରେ ସୋସିଆଲ ମିଡିଆରେ ବାବା ଭେଙ୍ଗାଙ୍କ ନାଁରେ ବିଭିନ୍ନ ଭବିଷ୍ୟବାଣୀ ଭାଇରାଲ ହେଉଛି, ଯେଉଁଥିରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ଓ ଶେଷ ନେଇ ଦାବି କରାଯାଉଛି। ବୁଲଗେରିଆର ଦୃଷ୍ଟିହୀନ ଭବିଷ୍ୟବକ୍ତା ବାବା ଭେଙ୍ଗା, ଯିଏ 1911 ମସିହାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କୁ ନେଇ ବହୁ କାହାଣୀ ପ୍ରଚଳିତ। କୁହାଯାଏ, ସେ ଅନେକ ଘଟଣା ପୂର୍ବରୁ ଅନୁମାନ କରିଥିଲେ। କିନ୍ତୁ ଇତିହାସକାରମାନେ କହୁଛନ୍ତି ଯେ ତାଙ୍କର ଅଧିକାଂଶ ଭବିଷ୍ୟବାଣୀ ଲିଖିତ ଭାବରେ ନଥିବାରୁ ସେଗୁଡ଼ିକର ସତ୍ୟତା ଯାଞ୍ଚ କରିବା କଷ୍ଟକର। କିନ୍ତୁ ଇତିହାସକାରମାନେ କହୁଛନ୍ତି ଯେ ତାଙ୍କର ଅଧିକାଂଶ ଭବିଷ୍ୟବାଣୀ ଲିଖିତ ଭାବରେ ନଥିବାରୁ ସେଗୁଡ଼ିକର ସତ୍ୟତା ଯାଞ୍ଚ କରିବା କଷ୍ଟକର। 2026ରେ ତୃତୀୟ ବିଶ୍ୱଯୁଦ୍ଧ ନେଇ ବାବା ଭେଙ୍ଗା କିଛି ଭବିଷ୍ୟବାଣୀ ଦାବି ହେଉଥିଲେ ମଧ୍ୟ ଏହା ପାଇଁ କୌଣସି ନିର୍ଭରଯୋଗ୍ୟ ପ୍ରମାଣ ମିଳିନାହିଁ। ବିଶେଷଜ୍ଞମାନେ ସ୍ପଷ୍ଟ କରୁଛନ୍ତି ଯେ ଏପରି ଅଧିକାଂଶ ଭାଇରାଲ ପୋଷ୍ଟ ଅନୁମାନ ଉପରେ ଆଧାରିତ। ବର୍ତ୍ତମାନର ଯୁଦ୍ଧ ପରିସ୍ଥିତି ଲୋକମାନଙ୍କ ମନରେ ଭୟ ଓ ଅନିଶ୍ଚିତତା ବଢ଼ାଇ ଦେଇଛି, ଯାହାଫଳରେ ଏପରି ଭବିଷ୍ୟବାଣୀ ଶୀଘ୍ର ପ୍ରସାରିତ ହେଉଛି। ତେଣୁ ଏହି ପ୍ରକାର ଦାବିକୁ ଅନ୍ଧଭାବେ ବିଶ୍ୱାସ କରିବା ଠିକ୍ ନୁହେଁ। ସଠିକ୍ ସୂଚନା ପାଇଁ ବିଶ୍ୱସନୀୟ ସୂତ୍ର ଓ ଆଧିକାରିକ ତଥ୍ୟ ଉପରେ ଭରସା କରିବା ଅତ୍ୟାବଶ୍ୟକ ବୋଲି କିଛି ଲୋକେ କହୁଛନ୍ତି।